ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ତ ଫାଷ୍ଟ ଅଫ୍ ଅଲ୍ ନାଇକି ଆଜି ତମମାନଙ୍କର ଏକ୍ଜାମ୍ ଅଛି। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ନାଇକି ଭଲରେ ଏକ୍ଜାମ୍ ଲେଖିବ ଆଉ ଭଲରେ ଏକ୍ଜାମ୍ ଲେଖିକି ଆସିବ। ଏଣ୍ଡ ନାଇକି ଆକ୍ଚୁଆଲି ନାଇକି ଗୋଟେ କଥା କହିବାକୁ ଗଲେ ଜିଙ୍ଗା ଲାଲା କରିକି ଆସିବ। ଓକେ, ମୋ ଥ୍ରୋରୁ ସମସ୍ତଙ୍କୁ all the best, very all the best. ସମସ୍ତେ ଜାଣୁ ନ ଜାଣୁ ପେପର ଫୁଲ୍ କରିକି ଆସିବ ଏଣ୍ଡ ଚିଲ୍ ୟାର, ଭଲରେ ରହିବ ଏଣ୍ଡ ବେଟା ଭଲରେ ଲେଖିକି ଆସିବ। ଆଉ ସ୍ପେଶାଲି ନାଇକି ମୁଁ ଆଜି ଏଇ ଭିଡ଼ିଓ କରିବାର ମେନ୍ ଜିନିଷ, ତମକୁ କିଛି ମୁଁ ଟିପ୍ସ ଦେବି ଆଉ ଯେଉଁଟା ମୁଁ ମୋ ଲାଇଫ୍ରେ କରିଛି ଆଉ ଯେଉଁଟା ତମେ କରିବ ନାହିଁ, ମାନେ ଯେଉଁଟା ମୁଁ ଭୁଲ କରିଛି ଆଉ ତମେ ଯେଉଁଟା କରିବ ନାହିଁ ଏକ୍ଜାମ୍ ଟାଇମ୍ରେ। ଓକେ, ତ ସମସ୍ତେ ଟିକେ ଦେଖିବ, ମୁଁ ତମର ଟାଇମ୍ ୱେଷ୍ଟ କରିବି ନାହିଁ। 2-3 ମିନିଟ୍ ମୁଁ ତମକୁ କହିଦେଉଛି, ତାପରେ ତମେ ଯାଇକି ଆରାମସେ ପ୍ରିପାରେସନ୍ କରିବ ଆଣ୍ଡ ଏକ୍ଜାମ୍ ଦେଇଯିବ। ଓକେ, ତ ମୋର ଯେତେବେଳେ ମୋର ଫାଷ୍ଟ MIL exam ଥିଲା, ସେଠି ନାଇକି ମୋର ହାତ ଚାଲିନଥିଲା, କାହିଁକିନା ମୁଁ ନାଇକି ବହୁତ ମାନେ ଛାନିଆ ହେଇଯାଇଥିଲି ଆଉ ବହୁତ ଡରି ବି ଯାଇଥିଲି। କିନ୍ତୁ ନାଇକି କ୍ୱେଶ୍ଚିନ୍ ଇଜି ଆସିବ, ଜମା ବି ଟେନସନ୍ ହେବ ନାହିଁ, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସିବ, ବିନ୍ଦାସରେ କୁଲ୍ ମାଇଣ୍ଡରେ ଲେଖିବ। ଆଉ ବେଟା ସବୁଠୁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ତମାନେ ବେଶୀ ନାଇକି ଟ୍ରାଏ କରିବ ନାଇକି ତମର ଯେଉଁଟା MCQ ଯାକ ନାଇକି ସବୁଠୁ ଫାଷ୍ଟ ଆଟେଣ୍ଡ କରିବ, ହେଲା? କାହିଁକିନା ତମମାନଙ୍କର ସବୁ ସିରିଏଲି ଲେଖିବ। MCQ ଯାକ ଲେଖିଲା ପରେ ତମମାନେ କ'ଣ କରିବ? 2 ମାର୍କ କ୍ୱେଶ୍ଚିନ୍ ଲେଖିବ। ସଜେସନ୍ ଟିକେ ଭଲରେ ମନେ ରଖ। ଫାଷ୍ଟ 1 ମାର୍କ ଲେଖିଲ, ତାପରେ 1 ମାର୍କ ସରୁ ସରୁ 2 ମାର୍କ କ୍ୱେଶ୍ଚିନ୍ ଯାକ ଲେଖିବ, 2 ମାର୍କ ପରେ 3 ମାର୍କ ଲେଖିବ, ତାପରେ ଯାଇକି ତମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ହଠାତ୍ ତମେ ଲଙ୍ଗ କ୍ୱେଶ୍ଚିନ୍ ଲେଖ ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ଏଟା ଟାଇମ୍ କନଜ୍ୟୁମ୍ ହେବ, ତମକୁ ଲାଗିବ ମୁଁ ଆଉ ଟିକେ ଲେଖିଲେ ଭଲ ହେଇଥାନ୍ତା। ତେଣୁକରି ସବୁବେଳେ ଟ୍ରାଏ କରିବ ସର୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପାଇଁ। ସର୍ଟ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଲା ପରେ ତମେ 2 ମାର୍କ, ତାପରେ 3 ମାର୍କ, ତାପରେ 5 ମାର୍କ ଲେଖିବ। ଟାଇମ୍କୁ ଟିକେ ମ୍ୟାନେଜ୍ କରିବ। ଏଣ୍ଡ ବେଟା ସବୁଠୁ ବେଶୀ ହେଲା, ତମେ ଯୋଉଟା ବି ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ଫାଷ୍ଟ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଟିକେ ଅକ୍ଷର ସୁନ୍ଦର କରି ଲେଖିବ ଆଉ ବେଶୀ କାଟାକାଟି କରିବନି, ଗିଜି ଗାଜେ କରିବ ନାହିଁ। ଆଉ ମୋର ବିଶ୍ୱାସ ଅଛି ସମସ୍ତେ ପୁରା ଉଡ଼େଇକି ଆସିବ ଏଣ୍ଡ ଖୁସି ଖୁସି ମୁହଁରେ ଆସିବ। ଓକେ, ଆଉ ଅଲ୍ the best, ଆଉ ଥରେ କହୁଛି ଅଲ୍ the best. ସମସ୍ତେ ଭଲରେ ଲେଖିବ। ଏଣ୍ଡ ବେଟା ସମସ୍ତ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେତେବେଳେ ତମେ ଏକ୍ଜାମ୍ ଦେଇକି ଆସୁଛ, ସବୁବେଳେ ଏମିତି ଖୁସି ଖୁସି ମୁହଁରେ ଆସ। ତମେ କୋଉ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କର ନାହିଁ ଯେ ଏଟା ଏଟା ହେଲା, ସେଟା ହେଲା, ଏଟା ହେଲା, ଏମିତି ହେଲା, ସେମିତି ହେଲା, କିଛି ଡିସ୍କସନ୍ କର ନାହିଁ, ମୁଡ୍ ଅଫ୍ ହେଇଯିବ, ତମମାନଙ୍କର ନେକ୍ସଟ ଯୋଉ ଏକ୍ଜାମ୍ ଅଛି ସେଟା ଖରାପ ହେଇଯିବ। ତେଣୁକରି जो हो गया सो हो गया କହିକି ସେଟା ଭୁଲିଯାଅ। ଯୋଉ MIL exam ଦେଇକି ଆସିଲ, ଆସିଲା ପରେ ନାଇକି ଟିକେ ଶୋଇ ପଡ଼ିବ। ଶୋଇ ପଡ଼ିଲା ପରେ ପୁଣି ଯୋଉ ନେକ୍ସଟ ଏକ୍ଜାମ୍ ଅଛି ସେଟା ପାଇଁ ଟିକେ ଭଲରେ ପ୍ରିପାରେସନ୍ କରିବ। ଓକେ, ତ ଏଇଟା ହିଁ ମୋର ସଜେସନ୍ ଥିଲା। ବାକି ମେନ୍ ଜିନିଷ ବେଟା, ତମମାନେ ଖାଲି ଛାଡ଼ିକି ଆସିବ ନାହିଁ। ଜାଣିଲନି, ନ ଜାଣିଲନି, ଜାଣିଲ, ଯେମିତି ତମେ ପେପର ଫୁଲ୍ କରିକି ଆସିବ। ଯାହା ବି ଲେଖିବ କିନ୍ତୁ ଅକ୍ଷର ସୁନ୍ଦର କରି ଲେଖିବ। କିନ୍ତୁ ମୁଁ ତା ମାନେ କହୁନି ତମମାନେ କୋଉ ପ୍ରେମ ବିଷୟ ଲେଖିକି ଆସିବ, ଭଲ ବିଷୟରେ, ବହିର ବିଷୟ ଲେଖିକି ଆସିବ, କିନ୍ତୁ ଭଲରେ ଲେଖିବ, ଅକ୍ଷର ସୁନ୍ଦର କରି ଲେଖିବ, ନିଶ୍ଚୟ ଭଲ ମାର୍କ ଆସିବ। ଓକେ, ଭଲରେ ଯିବ, ଖୁସିରେ ଯିବ, ଏନ୍ଜୟ କରି କରି ଆସିବ। ଏଣ୍ଡ ବେଟା all the best, very all the best, ହେଲା? ଆଉ କ'ଣ କହିବି, ମୁଁ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଦେଉଛି, ତମମାନେ ସମସ୍ତେ ଭଲରେ ଏକ୍ଜାମ୍ ଦିଅ, ଭଲରେ ପ୍ରିପାରେସନ୍ କରିକି ଭଲରେ ମାର୍କ ଆଣ, ହେଲା? ଆଉ ଭଲ ମଣିଷଟେ ହେବ। ତ ଆଉ ଥରେ ଏଗେନ୍ କହୁଛି ଅଲ୍ the best. ପୁଣି ଆସିଲା ପରେ ଭେଟ ହେବା ଶାନଦାର ଭିଡ଼ିଓରେ। ତ ଜମା ବି ମନକୁ ଦୁଃଖ କରିବ ନାହିଁ ଯଦି ଖରାପ ହେଲା, କିନ୍ତୁ ମୁଁ ଜାଣିଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେବ ଆଣ୍ଡ ବହୁତ ଭଲ ହେବ। ଓକେ, ତ ସମସ୍ତେ ଭଲରେ ଏକ୍ଜାମ୍ ଦେବ, ଅଲ୍ the best. ସମସ୍ତେ ଭଲରେ ଲେଖିବୁ କହି କମେଣ୍ଟ କରିବ, ତାପରେ ଯାଅ, ହେଲା? ତ ଆଉ ଥରେ all the best, all the best, all the best, all the best. ମୋର ସୁନା ଭାଇମାନେ, ସୁନା ଭଉଣୀମାନେ, ସମସ୍ତେ ଭଲରେ ଲେଖିକି ଆସିବ।